ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ରାଜ୍ୟର କୋଣ ଅନୁକୋଣରେ ବୋଇତ ବନ୍ଦାଣ ଏବଂ ବାଲିଯାତ୍ରା ଉତ୍ସବ ପାଳନ କରାଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲରେ ପାଳିତ ହେଉଛି ବୋଇତ ବନ୍ଦାଣ ଏବଂ ଐତିହାସିକ ଚେଇତୋଳ ବାଲିଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଛି ତିର୍ତ୍ତୋଲ ଅଞ୍ଚଳ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମହାନଦୀ ବେଳାଭୂମି ଗୋପିଆକୁଦରେ ପ୍ରତିବର୍ଷ ପରି ଆରମ୍ଭ ହୋଇଛି ଚେଇତୋଳ ବୋଇତ ବନ୍ଦାଣ ଏବଂ ବାଲିଯାତ୍ରା ମହୋତ୍ସବ 2023। ପୂର୍ବାହ୍ନରେ ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଶତାଧିକ ଅଞ୍ଚଳବାସୀଙ୍କ ଗହଣରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ସହିତ ବାଲିଯାତ୍ରା ଷ୍ଟଲ ଉଦ୍ଘାଟନ କରିଥିବା ବେଳେ ସନ୍ଧ୍ୟାରେ ପୂର୍ବତନ ବିଧାୟକ ତଥା ଚେଇତୋଳ ବାଲିଯାତ୍ରାର ପ୍ରତିଷ୍ଠାତା ଦେବାଶିଷ ସାମନ୍ତରାୟ ଏବଂ ମନ୍ତ୍ରୀ ପ୍ରତାପ ଜେନା ବାଲିଯାତ୍ରା ସାଂସ୍କୃତିକ ଆସରକୁ ଉଦ୍ଘାଟନ କରିଥିଲେ। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଏବଂ ସ୍ଥାନୀୟ ଜନପ୍ରତିନିଧି ଓ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଚେଇତୋଳ ତଥା ତିର୍ତ୍ତୋଲ ମାଟିର ଐତିହ୍ୟ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। 2002 ମସିହାରେ ଚେଇତୋଳ ବୋଇତବନ୍ଦାଣ ଏବଂ ବାଲିଯାତ୍ରା ଉତ୍ସବ ପାଳନ ହୋଇ ଆସୁଥିବା ବେଳେ ଦଳମତ ନିର୍ବିଶେଷରେ ପ୍ରତ୍ୟେକ ବିଧାୟକ ଏହାକୁ ପାଳନ କରି ଆସୁଛନ୍ତି। ତିର୍ତ୍ତୋଲର ଗଣପର୍ବ ଭାବେ ପାଳନ ହୋଇ ଆସୁଥିବା ଚେଇତୋଳ ବାଲିଯାତ୍ରାର ଦୀର୍ଘ ସ୍ଥାୟିତ୍ୱ କାମନା କରିଥିଲେ ପ୍ରତିଷ୍ଠାତା ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ। ଚେଇତୋଳ ବାଲିଯାତ୍ରା ମହୋତ୍ସବ ଆଜିଠାରୁ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ଭେଳିକି ଭେଳି ମନୋହରୀ ସାମଗ୍ରୀ କିଣାବିକାର ଆସର ତଥା ଦୋକାନ ବଜାର, ଫାଷ୍ଟଫୁଡ୍, କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଏବଂ ପଶୁପାଳନ ବିଭିନ୍ନ ବିଭାଗୀୟ ଷ୍ଟଲ୍, ବିଭିନ୍ନ କମ୍ପାନୀର ଷ୍ଟଲ୍ ଏବଂ ଘରକରଣା ଜିନିଷର ବିପଣୀ ମେଳାର ଆସର ଜମୁଛି। ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟଗୀତର ଆସର ଦେଖିବାକୁ ମିଳିଥିବା ବେଳେ ଏଥିରେ କଲେଜ ଛାତ୍ରଛାତ୍ରୀଙ୍କ ବିଭିନ୍ନ ପ୍ରତିଯୋଗିତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ତିର୍ତ୍ତୋଲ ସମେତ ଜିଲ୍ଲାବାସୀ ଏହାର ମନଭରି ମଜା ନେବାକୁ ଚେଇତୋଳ ବାଲିଯାତ୍ରାର ସଭାପତି ତଥା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ କହିଛନ୍ତି। ପ୍ରଥମ ଦିନରେ ଚେଇତୋଳ ବାଲିଯାତ୍ରାରେ ଅଧିକ ଜନସମାଗମ ଦେଖିବାକୁ ମିଳିନଥିବା ବେଳେ ଆଗାମୀ ଦିନରେ ବାଲିଯାତ୍ରାରେ ଭିଡ଼ ପରିଲକ୍ଷିତ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ।
ତିର୍ତ୍ତୋଲ ବାଲିଯାତ୍ରା ଆସିଲେ ଗୋଟେ ଅଲଗା ପ୍ରକାର ଆନନ୍ଦ ମିଳେ। ବାଗଦେବୀ ମା ଶାରଳାଙ୍କର ମାଟି, ସ୍ୱାଭିମାନୀ ମାଟି, ଐତିହ୍ୟ ଭରା ମାଟି ଏବଂ ଏ ବାଲିଯାତ୍ରାର ଯେଉଁ ଐତିହ୍ୟ ଚେରିତୋଳରେ ଥିଲା, ତାକୁ ଆମେ ପୁନର୍ଜୀବିତ କରୁଛୁ। ମୁଁ ଆରମ୍ଭ କରିଥାଇପାରେ, କିନ୍ତୁ ଆ ପଛରେ ଯେଉଁମାନେ 2002ରୁ ଅଛନ୍ତି, ମୁଁ ଆଜି ସମସ୍ତଙ୍କୁ ସ୍ମରଣ କରୁଛି, ସମସ୍ତଙ୍କୁ ଆଜି ମନେ ପକାଉଛି ଏବଂ ଆଜି 22 ବର୍ଷକୁ ପଦାର୍ପଣ କରିକି ଆହୁରି ଆଗେଇ ଯାଉ। ସେଇ ପ୍ରକାର ଯିଏ ବି ଏଇ ସ୍ୱାଭିମାନୀ ମାଟିର ବିଧାୟକ ହେବେ, ଏଇ ଯାତ୍ରାଟାକୁ, ଏଇ ବାଲିଯାତ୍ରା, ଏଇ ଚେରିତୋଳ ବାଲିଯାତ୍ରାକୁ ଜୀବିତ କରିକି ରଖିବେ ଚିରଦିନ ପାଇଁ। ମୋର ସେୟା ହିଁ ଆଶା, ସେୟା ହିଁ କାମନା।
ଚେରିତୋଳ ବାଲିଯାତ୍ରା ତିର୍ତ୍ତୋଲ ମାଟିର ଗୋଟିଏ ଐତିହ୍ୟ, ଯାହାକୁ ଉଜ୍ଜୀବିତ କରିବାର ଆବଶ୍ୟକତା ରହିଛି। ଗୋଟେ ସମୟ ଥିଲା ଏଇଠି ଗୋଟେ ବନ୍ଦର ଥିଲା ଏବଂ ଯେଉଁଠୁକୁ ବାଣିଜ୍ୟ ବେପାର ହେଉଥିଲା। ସେ କଥାକୁ ଉଜ୍ଜୀବିତ କରିବା ପାଇଁ 2002 ମସିହାରେ ଯେତେବେଳେ ଦେବାଶିଷ ସାମନ୍ତରାୟ ଏ ଅଞ୍ଚଳର ବିଧାୟକ ଥିଲେ, ସେ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ ଏବଂ 2002 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଏ ଚେରିତୋଳ ବାଲିଯାତ୍ରା କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ଇଏ କେବଳ ଗୋଟେ ସାଧାରଣ ମନୋରଞ୍ଜନର କାର୍ଯ୍ୟକ୍ରମ ନୁହେଁ, ଏ ମାଟିର ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏ ମାଟିର ସମସ୍ତ ଜନସାଧାରଣଙ୍କୁ ପୂର୍ବପୁରୁଷମାନଙ୍କର ଯେଉଁ କୀର୍ତ୍ତି ଥିଲା, ବାଣିଜ୍ୟ ବେପାର କରୁଥିଲେ, ଏଇଠି ଗୋଟେ ବନ୍ଦର ଥିଲା, ତାକୁ ଉଜ୍ଜୀବିତ କରିବା ପାଇଁ ଏ କାର୍ଯ୍ୟକ୍ରମ। ଏବଂ ଆଜି ମଧ୍ୟ ତିର୍ତ୍ତୋଲର ବିଧାୟକ ବିଜୟ ଶଙ୍କର ବାବୁ ଏ କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ଆମେ ଚାହିଁବୁ କି ଯେଉଁମାନେ ସମସ୍ତେ ମିଳିମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ତ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଉ ବୋଲି ମଧ୍ୟ ମୁଁ ଆଶା କରିବି।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।